ମଞ୍ଚରୁ ପଡ଼ି ମାମୁଁ ମଲା, ବଧ ହେଲେ ପ୍ରବଳ ପ୍ରତାପୀ ମହାରାଜା କଂସ। କୃଷ୍ଣ ବଳରାମଙ୍କ ଦ୍ୱାରା କଂସ ବଧ ସହ ଦୀର୍ଘ 11 ଦିନ ଧରି ଚାଲିଥିବା ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ପଡ଼ିଛି ଯବନିକା। କଂସ ବଧ ସହ ଅସତ୍ୟ ଉପରେ ସତ୍ୟର ବିଜୟ ହୋଇଛି। ଏହା ସହ ଅଧର୍ମ ଉପରେ ଧର୍ମର ବିଜୟ ହୋଇଛି। କଂସ ଅତ୍ୟାଚାରରେ ଥରହର ହେଉଥିବା ମଥୁରା ନଗରୀରେ ଫେରିଛି ଶାନ୍ତିର ବାତାବରଣ। କଂସ ବଧ ପରେ ପୁଣି ଥରେ ରାଜା ଉଗ୍ରସେନ ମଥୁରା ନଗରୀର ମହାରାଜା ହୋଇଛନ୍ତି। ମୋକ୍ଷ ପ୍ରାପ୍ତି ପାଇଁ ଆଜି ଶ୍ରୀକ୍ଷେତ୍ରକୁ ଆସି ସମୁଦ୍ରରେ ସ୍ନାନ କରି ଶ୍ରୀଜୀଉଙ୍କୁ ଦର୍ଶନ କରିବେ କଂସ ଭୂମିକାରେ ଅବତୀର୍ଣ୍ଣ ହୃଷିକେଶ ପ୍ରଧାନ। ଶେଷ ରଜନୀରେ ମହାରାଜା କଂସଙ୍କ ଅଟ୍ଟହାସ୍ୟରେ ପ୍ରକମ୍ପିତ ହୋଇଥିଲା ମଥୁରା ନଗରୀ। ଏହା ପୂର୍ବରୁ କୃଷ୍ଣ ବଳରାମ ଦୁଇ ଭାଇ ଚାଣୁର ମୁଷ୍ଟିକ ମଲ୍ଲ କୁବଳା ହସ୍ତୀକୁ ବଧ କରିଥିଲେ। କଂସ ବଧ ପରେ ଶ୍ରୀକୃଷ୍ଣ ପ୍ରେମରେ ମଜିଗଲେ ମଥୁରାବାସୀ, ଆଉ ସେମାନଙ୍କୁ ସ୍ୱାଗତ କରିବା ସହ ଶୋଭାଯାତ୍ରା କରିଛନ୍ତି। ଯେଉଁ ବରଗଡ଼ ଧନୁଯାତ୍ରା ପାଇଁ ଚଳଚଞ୍ଚଳ ହୋଇଥିଲା ବରଗଡ଼ ଏବଂ ଅମ୍ବାପାଲି, ମଥୁରା ନଗରୀ ସବୁ ପାଲଟିଥିଲା। ଯେଉଁଭଳି ନାଟ୍ୟାଭିନୟରେ ପରିଣତ ହୋଇଥିଲା ସମଗ୍ର ଅଞ୍ଚଳ ଏବଂ ଶ୍ରୀକୃଷ୍ଣ ବଳରାମଙ୍କର ଲୀଳା ଦେଖିବାକୁ ମିଳିଥିଲା। ସେଥିରେ ଆଜି ଯବନିକା ପଡ଼ିଛି ଏବଂ ଗତକାଲି ରଜନୀ ଥିଲା ଶେଷ ରଜନୀ ବରଗଡ଼ର ଧନୁଯାତ୍ରାର ଏବଂ ଗତକାଲି କଂସ ବଧ ହୋଇଛନ୍ତି ଶେଷରେ ଏବଂ ଧନୁଯାତ୍ରା ଏହା ସହିତ ଶେଷ ହୋଇଛି। କୃଷ୍ଣ ବଳରାମ ମଥୁରା ନଗରୀରେ ରାଜଦରବାରରେ ପହଞ୍ଚିବା ପରେ ଯେଉଁ କାର୍ଯ୍ୟକ୍ରମ ଥିଲା, ଯେଉଁ ନାଟ୍ୟାଭିନୟ ସବୁ ଅନୁଷ୍ଠିତ ହେବା ଥିଲା, ଯେମିତିକି କୁବ୍ଜାଙ୍କ ପିଠିରେ ହାତ ମାରିକି କୁବ୍ଜାକୁ ଠିକ୍ କରିବା, କଂସ ବଧ ଏବଂ ଭିନ୍ନ ଭିନ୍ନ ପର୍ଯ୍ୟାୟରେ କୃଷ୍ଣ ବଳରାମଙ୍କର ଥିଲା ମଥୁରାରେ ନାଟ୍ୟାଭିନୟ ପ୍ରସ୍ତୁତ ଏବଂ ସେ ସବୁର ଯବନିକା ପଡ଼ିଛି ଏବଂ ଶେଷ ହୋଇଛି ଧନୁଯାତ୍ରା ବରଗଡ଼ରେ। ଯେଉଁ ପୁଣି ଅପେକ୍ଷା ରହିବ ବରଗଡ଼ରେ ବର୍ଷେ ବର୍ଷେ ପରେ ପୁଣି ଏଇ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଦେଖିବାକୁ ମିଳିବ ସେଠାରେ।
ଆଜି ସେଇ ଅଧର୍ମର ଅଭିନୟଟା ମୁଁ କରୁଥିଲି, ଯାହାକି କଂସ ଚରିତ୍ର। ଶେଷ ସମୟରେ ଏତିକି ମୋ ମନରେ ଦୁଃଖ ଆସିଲା, ସ୍ୱୟଂ ଭଗବାନ ଆସି ଯେତେବେଳେ ମୋତେ ବିଦାୟ, ସତ୍ୟକୁ ଯେତେବେଳେ ସମସ୍ତେ ଜାଣିଲେ, ସତ୍ୟ କଣ, ଅସତ୍ୟ କଣ, ଧର୍ମ କଣ, ଆଜି ମତେ ଭାରି ଦୁଃଖ ଲାଗୁଛି। ଆଜି ପ୍ରକୃତରେ ଭଗବାନ ଶ୍ରୀକୃଷ୍ଣଙ୍କର ନିର୍ଦ୍ଦେଶରେ ମୁଁ କଂସ ଅଭିନୟ କରୁଥିଲି, ଆଜି ନିଜେ ଆସି ମତେ ମୋକ୍ଷ କରିଛନ୍ତି, ମୁଁ ଧନ୍ୟ ହୋଇଯାଇଛି।
ବରଗଡ଼ ଧନୁଯାତ୍ରାର ହୀରକ ଜୟନ୍ତୀର ମହୋତ୍ସବ ବହୁତ ଶାନ୍ତି ଶୃଙ୍ଖଳାରେ ବହୁତ ଭଲ ଭାବରେ ହେଇଛି। ମୁଁ ସବୁ ବରଗଡ଼ବାସୀମାନଙ୍କୁ ଆଉ ଯେ ବି ଆମର ଅତିଥିମାନେ ଅଛନ୍ତି ତାଙ୍କୁ ମୁଁ ଧନ୍ୟବାଦ ଜଣାଇବି କି ସେମାନେ ଆମକୁ ବହୁତ କୋଅପରେଟ୍ କରିଛନ୍ତି। ପୁଲିସ ଫୋର୍ସ ପୁରା 11 ଦିନ ପୁରା ଡ୍ୟୁଟି କରିଛନ୍ତି, ବହୁତ ଭଲରେ ଡ୍ୟୁଟି କରିଛନ୍ତି ଆଉ ପୁରା ଲାଗିକି ସେମାନେ ଏନସିଓର କରିଛନ୍ତି କି ନ କେବଳ ଲୋକମାନେ ଏନ୍ଜୟ କରୁ, ବଟ୍ କେମିତି ସେଫ୍ଟି ସାଙ୍ଗରେ ଏନ୍ଜୟ କରୁ, ସେ ଆମେ ଏନସିଓର କରିଛି। ଆମର ପୁରା 11 ଦିନରେ ଗୋଟେ ବି ଆମର ଇନସିଡେଣ୍ଟ ହେଇନାହିଁ ଯେରେ ଆମର ମା ଭଉଣୀ ମାନଙ୍କୁ କିଏ ଛେଡ଼ଖାନି କରିଛନ୍ତି। ଆଉ ଯେ ବି କିଛି କିଛି ଅସାମାଜିକ ତତ୍ତ୍ୱ ମାନେ ସ୍ନାଚିଂ ବଗେରା ଟ୍ରାଇ କରିଥିଲେ, ତାଙ୍କୁ ବି ଆମେ ଧରି ଦେଇଛି।
ଯାଜପୁରରେ ନିର୍ମାଣ ଚାଲି।